ଭୁବନେଶ୍ୱର ଟାଇମ୍ ସ୍କଲାର୍ସ ଗୁରୁକୁଲ ଫ୍ରଣ୍ଟ ଫିଲ୍ଡରେ ରାଜ୍ୟସ୍ତରୀୟ ଟାଇମ୍ସ ପ୍ରୋ କବାଡି ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରଥମ ଅନ୍ତର୍ଜାତୀୟ କବାଡି ଖେଳାଳି ତଥା ଏକେଏଫ୍ଆଇର ଯୁଗ୍ମ ସଚିବ ଜୟଶ୍ରୀ ସ୍ୱାଇଁ ଏବଂ ଟିଏସ୍ଜିର ଅଧ୍ୟକ୍ଷ ଡକ୍ଟର ଶାରଦା ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ରାଜ୍ୟର 14 ପ୍ରମୁଖ ମହିଳା କବାଡି ଦଳ ସାମିଲ ହୋଇଛନ୍ତି। ବିଶେଷ କରି କବାଡି ଖେଳରେ ମହିଳାଙ୍କ ଦକ୍ଷତାକୁ ଦେଖାଇବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ ଆୟୋଜନ ସଚିବ ଚିନ୍ମୟ ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମହାପାତ୍ରଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା।
ଫିଜିକାଲ ଗେମ୍ ଆଉ ସମସ୍ତେ କହୁଛନ୍ତି kabaddi is dominated by men, but I don't want to prove that to be right. So ଆମେ ଗର୍ଲସ ମାନଙ୍କୁ ଏନକରେଜ କରିକି ଏ ଟୁର୍ଣ୍ଣାମେଣ୍ଟଟା କରିଛୁ, ସୋ that ଯେଉଁ ଝିଅମାନେ ସେ ସ୍କୋପ୍ ପାଉନାହାନ୍ତି କି ଫିଲ୍ଡ ପାଉନାହାନ୍ତି କି ଗ୍ରାଉଣ୍ଡ ପାଉନାହାନ୍ତି ଖେଳିବା ପାଇଁ। And here also, in this tournament our motto is to select some of the best player of the teams, those who have come.
ମୋତେ ବହୁତ ଭଲ ଲାଗିଲା ଯେ ଏତେ ବଡ଼ ସ୍କୁଲଟା ଏତେ ବଡ଼ ଅର୍ଗାନାଇଜ୍ କରୁଛନ୍ତି, that two ladies kabaddi, ମାନେ hats off to school also. ଆଉ ମୁଁ ପ୍ରିନ୍ସିପାଲ ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବାକୁ ଚାହିଁବି। ସେ ଯାହା ହଉ କବାଡ଼ି କି ସବୁବେଳେ ଲୋପ ସମସ୍ତେ ଅଲଗା ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଏବେ ବହୁତ କବାଡ଼ି ଆଗକୁ ଯାଇଛି। ଆଉ ସେ କବାଡ଼ି ହେଉଛି ମାନେ ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।